ଢେଙ୍କିକୋଟ_ଚାଷୀଙ୍କୁ_କୁକୁଡ଼ା_ଛୁଆ_ବଣ୍ଟନ। କେନ୍ଦୁଝର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ତରଫରୁ ଘଟଗାଁ ବ୍ଲକ ଢେଙ୍କିକୋଟ ପ୍ରାଣୀ ଚିକିତ୍ସାଳୟ ପରିସରରେ 100 ଜଣ ଚାଷୀଙ୍କୁ କୁକୁଡ଼ା ଛୁଆ ବଣ୍ଟନ କରାଯାଇଛି। ଢେଙ୍କିକୋଟ ଏବଂ ପଇଦାପାଟଣା ପଞ୍ଚାୟତର ଚାଷୀଙ୍କୁ ଏହି କୁକୁଡ଼ା ଛୁଆ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ସିଡିଭିଓ ଚନ୍ଦ୍ରଶେଖର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ କୁକୁଡ଼ା ଛୁଆ ଚାଷୀଙ୍କୁ ବଣ୍ଟନ କରିଛନ୍ତି। ଏଥିରେ ଢେଙ୍କିକୋଟ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ବିଶ୍ୱରଞ୍ଜନ ସୋରେନ, ଏଲ୍ଆଇ ଦଶରଥ ମହାନ୍ତ, କର୍ମଚାରୀ ସୁଜିତ କୁମାର ସେଠୀ, ତ୍ରିଲୋଚନ ନାୟକ, ଉପେନ୍ଦ୍ର ନାୟକ ପ୍ରମୁଖ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୁକୁଡ଼ା ଦେଲା ଆଜି।
ଇଏ ଯୋଜନାଟି ବାଡ଼ି ଅଗଣାରେ କୁକୁଡ଼ା ଚାଷ ସରକାରଙ୍କ ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ଯୋଜନା। ଗରିବ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ସରକାର 4250 ଟଙ୍କାର ସବସିଡ଼ି ପ୍ରଦାନ କରୁଛନ୍ତି। ପ୍ରଥମ ଦଫାରେ ତାଙ୍କୁ 500 ଟଙ୍କା ଘର କରିବା ପାଇଁ ଦିଆହେଉଛି ଏବଂ ତତ୍ପରେ 500 ଟଙ୍କା ଖାଦ୍ୟ ପାଇଁ ଦିଆଯାଉଛି ଏବଂ ପ୍ରଥମ ତାପରେ 25ଟି ଲେଖେ 4 ସପ୍ତାହ କୁକୁଡ଼ା ଏବଂ ଦ୍ୱିତୀୟ ଦଫାରେ 20ଟି ଲେଖେ 4 ସପ୍ତାହ କୁକୁଡ଼ା ତାଙ୍କୁ ବଣ୍ଟନ କରାଯାଉଛି। ଏ କୁକୁଡ଼ା ଗୁଡ଼ିକ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଦିଆହେଇକି ରହିଛି। ଚାଷୀମାନଙ୍କୁ ୟା ପରବର୍ତ୍ତୀ କିପରି ତାର ସଦୁପଯୋଗ କରିବେ ଏବଂ କିପରି ତାର ଜୀବନ ରକ୍ଷା କରାଯାଇପାରିବ, ସେପରି ମଧ୍ୟ ଉପଯୋଗ କରାଯାଉଛି। ଆମ ଜିଲ୍ଲାରେ ମୋଟ 1297 ଜଣ ବେନିଫିସିଆରୀଙ୍କୁ ଆମେ ଏହି ଯୋଜନାରେ ବାଛିଛୁ ଏବଂ ଘଟଗାଁ ବ୍ଲକର ପାଖାପାଖି 100 ଜଣ ବେନିଫିସିଆରୀକୁ ମଧ୍ୟ ଆମେ ଦୁଇଟି ସ୍ଥାନରେ ଆଜି ଦ୍ୱିତୀୟ ଦଫା କୁକୁଡ଼ା ବଣ୍ଟନ କରୁଛୁ।